ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେତେ ସୁନ୍ଦର ଏଇଟା ଦେଖାଯାଉଛି, ସେତେ ଟେଷ୍ଟି ମଧ୍ୟ। ତ ଏଇଟା ଆକ୍ଚୁଆଲି ନଡ଼ିଆ ରସରେ ହିଁ ବନାଯାଇଛି। ମାତ୍ର ତିନିଟା ସାମଗ୍ରୀରେ ଆପଣ ଏ ମିଠା ବନେଇ ପାରିବେ। ତ ଚାଲନ୍ତୁ, ଏଇଟା କେମିତି ତିଆରି କରିବା ସେସବୁ ଜାଣିନେବା। ତ ତା ପାଇଁ ଆମକୁ ପ୍ରଥମେ ଦରକାର ଗୋଟେ ନଡ଼ିଆ। ତ ଆପଣ ଏମିତି ନଡ଼ିଆକୁ ଫାଳ କରିକି ତା'ର ଚୋପା, ଯେଉଁ କଳା ନଡ଼ିଆର ଯେଉଁ କଳା ଅଂଶ ଅଛି, ତାକୁ ବାହାର କରିଦେବେ। ତ ତାକୁ ବାହାର କରିଦେଇ ସାରିଲା ପରେ ଏମିତି ଛୋଟ ଛୋଟ କରିକି ତାକୁ କାଟି ନେବେ। ତ କାଟି ସାରିଲା ପରେ ଆମେ ତାକୁ କ'ଣ କରିବା ନା, ତାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ କପ୍ ପାଣି ଦେଇ ଦେଇକି ତାକୁ ଗ୍ରାଇଣ୍ଡ କରିଦେବା। ତ ଏହାର କଳା ଅଂଶଟାକୁ ଛଡ଼େଇ ଦେବା, ଦେଲେ ସେଇଟା ପୁରା ହ୍ୱାଇଟ୍ ଦେଖାଯିବ। ନହେଲେ ଟିକେ କଳାଚିଆ, ଟିକେ ମାନେ ଟିକେ ନାଲିଚିଆ ଦେଖାଯିବ, ତ ମିଠାଟା ଏତେ ସୁନ୍ଦର ଦେଖାଯିବନି। ଖାଲି ସୁନ୍ଦର ପାଇଁ ହିଁ ଆମେ ତା'ର କଳା ଅଂଶଟାକୁ ବାହାର କରିଦେବା। ତ ଏଠି ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇନେଲି, ସେଥିରେ ଗୋଟେ କପ୍ ପାଣି ଦେଇଦେଲି। ତ ସେଥିରେ ଗୋଟେ କପ୍ ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବେ। ତ ଏମିତି ଗୋଟେ ପାତ୍ର ଆଣିବେ, ସେଥିରେ ଏମିତି ଛନ୍ନି ଦେଇଦେବେ। ତ ସେଥିରେ ଗୋଟେ ସୂତା କପଡ଼ା ଦେଇ ଦେଇକି ଯେଉଁ ନଡ଼ିଆ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ, ସେ ନଡ଼ିଆ ରସକୁ ଆମେ ସାଧାରେ ବାହାର କରିଦେବା। ତ ଦେଖିପାରୁଥିବେ, ବହୁତ ଏମିତି କଲେ ବହୁତ ଇଜିଲି ମଧ୍ୟ ଆପଣ ନଡ଼ିଆ ରସ ବାହାରି ପାରିବ। ତ ଯେଉଁ ନଡ଼ିଆ ରସ ବାହାରି ସାରିଲା ପରେ ତା'ର ଯେଉଁ ଖଦଡ଼ା ଅଂଶ ରହିଯିବ, ତାକୁ ଆପଣମାନେ ଜମା ବି ଫିଙ୍ଗିବେନି, ସେଟା ବି ବହୁତ କାମରେ ଆସିବ। କ'ଣ କରିବେ ନା, ସେଥିରେ ଚିନି ଆଉ ଟିକେ ଗୁଜୁରାତି ପକାଇକି ତାକୁ ଆପଣ ନଡ଼ିଆ ମିଠା ମଧ୍ୟ କରିପାରିବେ। ତ ଏଇଠି ଆମେ ଏବେ ଏକ ଛୋଟ ଗିନା ନେଇନେବା। ତା ଦେହରେ ଆପଣ ଅଧା କପ୍ କର୍ଣ୍ଣଫ୍ଲୋର୍କୁ ଅଧା କପ୍ ସେ ଯେଉଁ ନଡ଼ିଆ ରସ ବାହାର କରିକି ରଖିଥିଲେ, ତାକୁ ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ନହେଲେ ଯେଉଁ କର୍ଣ୍ଣଫ୍ଲୋର୍ଟା ସେଇଟା ତଳେ ଟିକେ ବସି ଲାଗିଯାଏ। ତାକୁ ଭଲ ଭାବରେ ଗୋଳେଇ ଦେବା। ତ ତାପରେ ଯେଉଁ ନଡ଼ିଆ ରସ ଯାହା ବି ଆମ ପାଖରେ ଥିଲା, ସେଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ଆପଣ ଚିନି ଦେଇଦେବେ। ଯେହେତୁ ନଡ଼ିଆ ରସରେ ଟିକେ ଚିନି ମାନେ ମିଠା ଥାଏ, ତ ସେଥିରେ ଅଳ୍ପ ଚିନି ଦେବେ। ତ ମୁଁ ଏଠି ଟିକେ ଫ୍ଲେଭର୍ ପାଇଁ ଟିକେ ଗୁଜୁରାତିର ଗୁଣ୍ଡ ଦେଇଦେଲି। ତାପରେ ମୁଁ ଏଠି ଗ୍ୟାସ୍ ଅନ୍ କରିଦେଲି। ଗ୍ୟାସ୍ ଅନ୍ କରିକି ସେ ଯେଉଁ ନଡ଼ିଆ ରସରେ ଯେଉଁ ଚିନି ଗୁଜୁରାତି ପକାଇଥିଲେ, ତାକୁ ମୁଁ ଭଲ ଭାବରେ ଫୁଟେଇ ଦେବି। ତ ଫୁଟିବା ଭିତରେ ଆମେ କ'ଣ କରିବା ନା, ଯେଉଁଥିରେ ତାକୁ ଜମେଇବା, ଯେହେତୁ ସେଇଟା ମିଠା କରିବା, ତାକୁ ଯେଉଁଥିରେ ଜମେଇବା, ତ ସେଇ ପାତ୍ରଟାକୁ ଆମେ ଭଲ ଭାବରେ ଘିଅ ଦେଇକି ତାକୁ ତା ଚାରିପଟେ ଏମିତି ଘିଅ ଲଗେଇଦେବା। ଦେଲେ ଯେତେବେଳେ ଡିମୋଲ୍ଡ ତାକୁ କରିବା, ତ ସେଇଟା ଭଲ ଭାବରେ ବାହାରି ଆସିବ ଆଉ ସେପ୍ ଆମର ଜମା ବି ଖରାପ ହେବନି। ତ ଏଇଠି ଗୋଟେ ମୁଁ କେକ୍ ଟିନ୍ ନେଇ ନେଇଛି, ତା ଦେହରେ ଭଲ ଭାବରେ ଘିଅ ମୁଁ ବୋଳେଇ ଦେବି। ମାନେ ବୋଳେଇ ଦେଇ ସାରିଲା ପରେ ଯେଉଁ ସେଠି ମୋର ନଡ଼ିଆ ରସଟା ଫୁଟି ଯାଇଥିଲା, ତ ତା ଦେହରେ କ'ଣ କରିବା ନା, ଯେଉଁ କର୍ଣ୍ଣଫ୍ଲୋର୍ ଆମେ ଗୋଳିକି ରଖିଥିଲେ ନଡ଼ିଆ ରସରେ, ତାକୁ ଦେଇଦେବା। ଗୋଟେ ହାତରେ ନଡ଼ିଆ ରସକୁ ଗୋଳେଇବେ ଆଉ ଗୋଟେ ହାତରେ କର୍ଣ୍ଣଫ୍ଲୋର୍କୁ ଢାଳିବେ। ଏମିତି କରିକି ଆପଣ ଯେଉଁ ନଡ଼ିଆ ରସଟାକୁ ଭଲ ଭାବରେ ଏମିତି ଗୋଳେଇବେ, ନହେଲେ ତା ଦେହରେ ସେଇଟା ମାନେ ଗେଟୁଳି ଗେଟୁଳି ହେଇଯିବ, ତ ସେଇଟା ଭଲ ଲାଗିବନି। ତ ଦେଖିବେ କି ସେଥିରେ ଜମା ବି ଗୁଳା ଗୁଳା ହେଇକି ରହିବନି। ତ ଆପଣ ଭଲ ଭାବରେ ତାକୁ ଏମିତି ଫେଣ୍ଟିବେ। ତ ଏମିତି ହେଇସାରିଲା ପରେ ଦେଖନ୍ତୁ, ମୋର ସେଇଟା ଭଲ ଭାବରେ ହେଇଯାଇଛି। ଥିକନେସ୍ ଆପଣ ଏମିତି ରଖିବେ, ବେଶୀ ପାଣିଆ ନୁହେଁ କି ବେଶୀ ବହଳିଆ ନୁହେଁ। ତ ଏଇଭଳିଆ ରଖିଲେ ଆପଣଙ୍କର ଏଇଟା ଭଲ ଭାବରେ ଜମିଯିବ, ମିଠାଟା ବହୁତ ଭଲ ଭାବରେ ରେଡ଼ି ହେଇଯିବ। ତ ଏଇଠି ୟାକୁ ମୁଁ ଯେଉଁ କେକ୍ ଟିନ୍ରେ ତାକୁ ଢାଳିଦେଲି। ତ ତାକୁ ଏମିତି ଟିକେ ଟପ୍ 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 କରିଦେବେ, ଦେଲେ ସେଇଟା ପୁରା ସେପ୍ ନେଇନେବ। ତାପରେ ମୁଁ ତାକୁ ଗାର୍ନିସିଂ ପାଇଁ ଟିକେ ମୋ ପାଖରେ କେଶର ଥିଲା, ତ ତାକୁ ମୁଁ ଦେଇଦେବି। ଦେଲେ ତା'ର କଲର୍ ବି ବହୁତ ଭଲ ଆସିବ। ଯଦି ଆପଣମାନଙ୍କ ପାଖରେ ନାହିଁ, ତ ଆପଣ ସ୍କିପ୍ କରିପାରିବେ। ଏମିତି ହିଁ ବହୁତ ଭଲ ଲାଗିବ। ମୁଁ ଖାଲି ତା'ର ଡେକୋରେଟ୍ ପାଇଁ ମୁଁ ଟିକେ କେଶର ଦେଇଦେଉଛି। ତ ଭଲ ଭାବରେ ତାକୁ ମୁଁ ଡେକୋରେଟ୍ କରିସାରିଲା ପରେ ତାକୁ ଆପଣ ନର୍ମାଲ୍ ଏମିତି କୁଲ୍ କରିବେ, ମାନେ ଥଣ୍ଡା କରିବେ। ତାପରେ ତାକୁ 3ରୁ 4 ଘଣ୍ଟା ବା 2ରୁ 3 ଘଣ୍ଟା ଆପଣ ତାକୁ ଫ୍ରିଜ୍ରେ ରଖିଦେବେ ଥଣ୍ଡା ହେବା ପାଇଁ। ତାପରେ ଆପଣ ଏହାକୁ ଏମିତି ଡିମୋଲ୍ଡ କରିଦେବେ। ଡିମୋଲ୍ଡ କରିବା ବହୁତ ଇଜି। ପ୍ଲେଟ୍ଟା ତା ଉପରେ ରଖିଦେଇକି ତାକୁ ଓଲଟେଇ ଦେବେ, ଦେଲେ ବହୁତ ଇଜିଲି ବାହାରି ଆସିବ। ତ ଦେଖନ୍ତୁ, ବହୁତ ଇଜିଲି ମୋର ଏଇଟା ବାହାରି ଆସିଲା ଆଉ ସେପ୍ ବି ବହୁତ ବଢ଼ିଆ ହେଇଛି। ଆପଣ ଯେଉଁ ପ୍ରକାର ସେପ୍ ଚାହିଁବେ, ସେଇ ପ୍ରକାରରେ ଆପଣ ନେଇପାରିବେ। ତ ଏଇଠି ତାପରେ ମୁଁ କ'ଣ କଲି ନା, ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଯେଉଁ ଗୋଲାପ ଫୁଲରେ ତାକୁ ସଜେଇ ଦେଲି। ତ ଆପଣ ନିହାତି ଟ୍ରାଏ କରିବେ, ଥରେ ଟ୍ରାଏ କରନ୍ତୁ, ଦେଲେ ଆପଣଙ୍କୁ ବହୁତ ଭଲ ଲାଗିବ। ତାକୁ ଆପଣ ଏମିତି କରିକି ଫ୍ରିଜ୍ରେ ରଖିଦେବେ। ଆପଣ ଗେଷ୍ଟ ଆସିଲେ ତାଙ୍କୁ ବି ସର୍ଭ କରିପାରିବେ, ତ ସେମାନେ ବି ବହୁତ ଖୁସି ହେଇଯିବେ ଏଇ ମିଠା ଖାଇକି। ତ I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ। ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ଆପଣ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିକି ଜଣାଇବେ ମିଠାଟା ଆପଣଙ୍କୁ କେମିତି ଲାଗିଲା। ତ ଏଇଟା ହେଉଛି ମୋର ନୂଆ ଚ୍ୟାନେଲ୍। I Hope ମୋତେ ବହୁତ ସାରା ଭଲ ପାଇବା ଆପଣମାନେ ଦେବେ। ଜୟ ଜଗନ୍ନାଥ।